ଗତକାଲି ଭିନ୍ନ ଭିନ୍ନ ବିଦ୍ୟାଳୟ ପରିଦର୍ଶନ କରିବାକୁ ସକାଳ 9ଟାରେ ମୋହନାରୁ ବାହାରି 9:30 ସମୟରେ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ଶିଆଳି ଲଟି ସ୍କୁଲରେ ବ୍ଲକ ଶିକ୍ଷା ଅଧିକାରୀ ଦେବଦାସ ତମରାପ ପହଞ୍ଚିଥିଲେ। ସ୍କୁଲରେ ପହଞ୍ଚି ଦେଖିଲେ ଜଣେ ପିଲା କି ଶିକ୍ଷକ ନାହାନ୍ତି। ସ୍କୁଲରେ ଝୁଲୁଛି ତାଲା। ସାଇକୁ ଯାଇ ଗାଁ ସ୍କୁଲ ପିଲାଙ୍କୁ ଡାକି ଆଣି ବସାଇଲେ ଶିକ୍ଷା ଅଧିକାରୀ। ସଭାପତିଙ୍କୁ ପଚାରି ବୁଝିଲେ ଶିକ୍ଷକ ଅନୁପସ୍ଥିତି କାରଣ, ସ୍କୁଲ ଉନ୍ନତିମୂଳକ କାର୍ଯ୍ୟର ଆବଶ୍ୟକତା, ଭିଏସ୍ଏସ୍ସି କମିଟି ମିଟିଂର ଆଲୋଚନାର ବିଷୟବସ୍ତୁ, ଗାଁ ସ୍କୁଲ ଉନ୍ନତି କରିବା ସ୍କୁଲ କମିଟିଙ୍କ ମୂଳ ଦାୟିତ୍ୱ, ଉଦ୍ଦେଶ୍ୟ ଏବଂ ଅନୁପସ୍ଥିତ ଶିକ୍ଷକମାନଙ୍କ ବିଚାରଧାରା ଆଣିବାକୁ ଗାଁବାସୀଙ୍କୁ ସୁପରାମର୍ଶ ଦେଲେ। 9:30ରେ ପହଞ୍ଚି 10:30 ସମୟ ପର୍ଯ୍ୟନ୍ତ ଶିକ୍ଷକମାନଙ୍କ ଅପେକ୍ଷାରେ ରହି ସ୍କୁଲର ବିଭିନ୍ନ ସମସ୍ୟା ନିରୀକ୍ଷଣ କଲା ପରେ ନିଜ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ତାମରାପ। ଅନୁପସ୍ଥିତ ଶିକ୍ଷକମାନଙ୍କ ପଦକ୍ଷେପ ବିଚାରଧାରାକୁ ନେବା ପାଇଁ ସମୟ ହିଁ କହିବ ବୋଲି ଗାଁ ସଭାପତି ଓ ଗ୍ରାମବାସୀଙ୍କ ପ୍ରତିଶ୍ରୁତି ଦେଇ ନିଜେ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟକୁ ଫେରିଛନ୍ତି ତାମରାପ।
ସାର୍, ସାଇ ସତ୍ୟକୁ ଆପଣଙ୍କୁ ସ୍ୱାଗତ କରୁଛି ଯେ ଆପଣ ଆଜି ସିଆଲଟି ଯେଉଁ UPPS ସ୍କୁଲକୁ ଆପଣ ଆସିଛନ୍ତି ପରିଦର୍ଶନରେ, ହେଲେ ଆପଣ କ'ଣ ପରିଦର୍ଶନ ଆପଣ କ'ଣ ଅନୁଭବ କରିଛନ୍ତି?
ମୁଁ ଆସିଛି, ଟିଚର୍ସ କେତେ ସମୟରେ ଆସୁଛନ୍ତି, ପହଞ୍ଚୁଛନ୍ତି କେତେ ସମୟରେ, ସେଇଟା ଦେଖିବା ପାଇଁ 9:30ରୁ ମୁଁ ଆସିଛି। ଆଉ 10:40 ହେଲାଣି, ଟିଚର୍ସ 2 ଜଣ ଯାକ ଆସିନାହାନ୍ତି। ସ୍କୁଲ ଖୋଲା ହେଇଛି, MDM ପାଚିକା ଅଛନ୍ତି, ପିଲା ଅଛନ୍ତି।
ସାର୍, ବର୍ତ୍ତମାନ ଶିକ୍ଷକ ନାହାନ୍ତି କିନ୍ତୁ ପିଲା ଉପସ୍ଥିତ ଅଛନ୍ତି, ହେଲେ ଶିକ୍ଷକମାନଙ୍କର ପଦକ୍ଷେପ ଆପଣ କ'ଣ ନେବେ?
ଆଉ ଟିଚର୍ସ ଏଇଠି ଭୁଲ କରିଛନ୍ତି, କେଉଁ କାରଣରେ ଭୁଲ କରିଛନ୍ତି ପରେ ଜଣାପଡ଼ିବ।
ଶିଆଳିଲଟି ପ୍ରାଥମିକ ବିଦ୍ୟାଳୟର ଆଉ ସଭାପତି ଅଛନ୍ତି, ଆଜି ଆପଣ କ'ଣ ଅନୁଭବ କରିଛନ୍ତି ଟିକେ କହିବେ?
ଆଉ କହିବା, ମୁଁ କିଛିଟା କହିବି। ଆଉ ସ୍କୁଲ ଚାଲିଲା, ଚାଲି ଚାଲି ଆସିଲା ଏବେ ପର୍ଯ୍ୟନ୍ତ। ଆଉ 10ଟା 11ଟା ହେଲାଣି, ମାଷ୍ଟର ଗୋଟେ ଆସିନି। ଆଉ ଗୋଟେ ମାଷ୍ଟର ଗଲା, ଟ୍ରେନିଂ ଯିବି ବୋଲିକି ମୋତେ କହିଗଲା, ମୁଁ ସପ୍ତାହଟେ ପର୍ଯ୍ୟନ୍ତ ରହିବି, ତାପରେ ଆସିବି ବୋଲି କହୁଥିଲେ। ଆଉ ଗୋଟେ ମାଷ୍ଟର କ'ଣ ହେଲା କିଛି ନାହିଁ, କାଲି ଆସିଥିଲା, ଆଜି ଆଇନି।
ଆଜି ପରିଦର୍ଶନରେ କିଏ ଆସିଥିଲେ?
ବି ଆସିଥିଲେ।
ସେ କ'ଣ ନିରୀକ୍ଷଣ କରିଛନ୍ତି?
ସେ କହିଲେ ପିଲାମାନଙ୍କ ସେ ଆଉ ମାଷ୍ଟରମାନଙ୍କୁ କହିବେ, ପିଲାମାନଙ୍କୁ ସ୍କୁଲ ସବୁଦିନ ଆସିବା ପାଇଁ କହିବେ ବୋଲିକି କହୁଥିଲେ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଜେଶ ରୋହିତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।